ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ କ୍ଲାସ୍ରେ ଆମେ କ'ଣ ପଢ଼ିବା ପିଲାମାନେ? ଦେଖ, ଆମେ ଗତ କ୍ଲାସ୍ରେ ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ ପଢ଼ି ଦେଇଥିଲେ। ପ୍ରଥମ ଅଧ୍ୟାୟରେ ଯେଉଁ ଥିଲା ପ୍ରଥମ ପାଠ ଯେ ଭାରତ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ, ଏଇ ବିଷୟ ଆମେ ପଢ଼ିଥିଲେ। ଗୋଟିଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ପାଠକୁ ଶେଷ କରିଦେଇଥିଲେ। ତ ସେଇ ଭିତରେ କେତେ ଜଣଙ୍କୁ ଅବୁଝା ରହିଯାଇଛି, ମୋତେ ସବୁ ଫୋନ୍ ମାଧ୍ୟମରେ ଜଣାଇଲେ। ଆମର ପିଲାମାନେ ମଧ୍ୟ କହିଲେ ଯେ ସାର୍, ଗୋଟିଏ ଗୋଟିଏ ଆନ୍ଦୋଳନକୁ ଗୋଟିଏ ଗୋଟିଏ ଭିଡ଼ିଓ କରନ୍ତୁ, ଯାହାଦ୍ୱାରା କି ଆମେ ଗୋଟିଏ ଭିଡ଼ିଓରେ ଗୋଟେ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବୁ। ତ ଚାଲନ୍ତୁ ଆମେ କ'ଣ କରିବା, ଗାନ୍ଧିଜୀଙ୍କ ବିଷୟରେ ତ ସମସ୍ତେ ସବୁ ପଢ଼ି ଦେଇଥିଲେ। ତ ଆଜି ପ୍ରଥମେ ଆରମ୍ଭ କରିବା ପ୍ରଥମ ଆନ୍ଦୋଳନ ଯଦି ଥିଲା, ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା, ସେଇଟା ହେଉଛି ଚମ୍ପାରନ ଆନ୍ଦୋଳନ। ତ ଚାଲ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଚମ୍ପାରନ ଆନ୍ଦୋଳନ। ଏଇ ଭିଡ଼ିଓରେ ଚମ୍ପାରନ ଆନ୍ଦୋଳନ ବିଷୟରେ ସବୁ କିଛି ପଢ଼ିବା ଆଉ ସବୁ କିଛି ବୁଝିବାକୁ ଚେଷ୍ଟା କରିବା। ଭିଡ଼ିଓରେ ସବୁ କିଛି ବୁଝିବାକୁ ଚେଷ୍ଟା କରିବା। ଆଉ ବୁଝିଲା ସମୟରେ ମୁଁ ତୁମମାନଙ୍କୁ କହିବି ଗୋଟିଏ ଗୋଟିଏ କୋଶ୍ଚିନ୍ ନୋଟ୍ କର, ତ ସେଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ପରୀକ୍ଷାରେ ଆସିବ। ତ ଦେଖ ପିଲାମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବ ଓ ଲାଷ୍ଟରେ ପିଲାମାନେ ଆପଣମାନଙ୍କ ପାଇଁ ମୁଁ କେତେଟା କୋଶ୍ଚିନ୍ ରଖିଛି, ଯେଉଁଟାକି ଚମ୍ପାରନ ଆନ୍ଦୋଳନ ବିଷୟରେ ହିଁ। ତ ସେଇ ଚମ୍ପାରନ ଆନ୍ଦୋଳନ ବିଷୟରେ ହିଁ ମୁଁ 5ଟା କି 10ଟା କୋଶ୍ଚିନ୍ କହିବି, ଆଉ ସେ 5ଟା 10ଟା କୋଶ୍ଚିନ୍ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ତା'ର ଉତ୍ତର ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଆରମ୍ଭ କରିବା ଚମ୍ପାରନ ଆନ୍ଦୋଳନ ବିଷୟରେ। ତ ଦେଖ, ଚମ୍ପାରନ ଆନ୍ଦୋଳନ ବିଷୟରେ ଯଦି ମୁଁ ପ୍ରଥମେ କହିବି, ତାହେଲେ ଗୋଟେ ହିଁ ଜିନିଷ ଆଗେ ଆମେ ଜାଣିବାକୁ ପଡ଼ିବ ଯେ ଚମ୍ପାରନ କେଉଁ ରାଜ୍ୟରେ ଅବସ୍ଥିତ, ଚମ୍ପାରନଟା କେଉଁ ରାଜ୍ୟରେ ଅବସ୍ଥିତ। ତ ଦେଖ ପିଲାମାନେ, ଚମ୍ପାରନ କେଉଁ ରାଜ୍ୟରେ ଅବସ୍ଥିତ? ଚମ୍ପାରନ ହେଉଛି ବିହାରରେ। କେଉଁଠି? ବିହାର। ବିହାରର ଚମ୍ପାରନ ଜିଲ୍ଲା। ଓକେ, ଚମ୍ପାରନ ଜିଲ୍ଲା ଅଛି। ଆଉ ଚମ୍ପାରନ ଜିଲ୍ଲାର ଗୋଟିଏ ସ୍ଥାନ ଅଛି ଯାହାର ନାମ ହେଉଛି ମୋତିହାରି। ମୋତିହାରି। ତ ସେ ମୋତିହାରି ସ୍ଥାନରେ କ'ଣ କରିଥିଲେ? ଗାନ୍ଧିଜୀ ପହଞ୍ଚିଥିଲେ। ହେଲା, ତ ଏଇଟା ହେଉଛି ଆମର ବିଷୟ ଯେ କେଉଁ ସ୍ଥାନରେ ଚମ୍ପାରନ ଆନ୍ଦୋଳନ ହେଇଥିଲା। ତ ଚମ୍ପାରନ ଆନ୍ଦୋଳନ କେଉଁଠାରେ ହେଇଥିଲା ତା ଜାଣିବା ପୂର୍ବରୁ ଆମେ ଗୋଟିଏ କାହାଣୀ ମାଧ୍ୟମରେ ବୁଝିବା ଯେ ଚମ୍ପାରନ ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା ଆଉ ତାର ବିଷୟବସ୍ତୁ କ'ଣ ଥିଲା। ତାପରେ ଆମେ ଆରମ୍ଭ କରିବା ନୋଟ୍ ଦେଖିବା କେମିତି କ'ଣ ହେଇଥିଲା କ'ଣ ନାହିଁ। ତ ଦେଖ ପିଲାମାନେ, ଚମ୍ପାରନ ଆନ୍ଦୋଳନ କେଉଁଠି ହେଇଥିଲା ନା ଚମ୍ପାରନ ଆନ୍ଦୋଳନ ବିହାରରେ ହେଇଥିଲା। ତ ବିହାର ଚମ୍ପାରନ ଆନ୍ଦୋଳନ ହେବା ପୂର୍ବରୁ ଗାନ୍ଧିଜୀ କେଉଁଠାରେ ଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିଲେ। ତ ଦକ୍ଷିଣ ଆଫ୍ରିକାରୁ ସେ କେବେ ଆସିଲେ? 9 ଏପ୍ରିଲ 1915ରେ ଆସିଲେ। ତ 9 ଏପ୍ରିଲ 1915ରେ ଆସିଲା ପରେ ତ ସେଇଠି କ'ଣ ଦକ୍ଷିଣ ଆଫ୍ରିକାରେ ସେ ଗୋଟେ ନେତା ହେଇଯାଇଥିଲେ, ସମସ୍ତଙ୍କର ଜନନାୟକ ହୋଇଥିଲେ ଆଉ ସମସ୍ତଙ୍କର ଅତି ପ୍ରିୟର ନେତା ହେଇଯାଇଥିଲେ। ଯାହାଦ୍ୱାରା ସେଇଠି କ'ଣ କରିଥିଲେ ନା ବର୍ଣ୍ଣ ବୈଦେଶ ନୀତି ବିଷୟରେ ଲଢ଼ିଥିଲେ ଏବଂ ସେଥିରେ ସଫଳ ପାଇଥିଲେ। ତ ଯେତେବେଳେ ସେ ଭାରତକୁ ଆସିଲେ, ତ ଭାରତର ଲୋକମାନଙ୍କର ମଧ୍ୟ ଆସ୍ଥା ବଢ଼ିଗଲା ଯେ ଗାନ୍ଧିଜୀ ଆମର ଏଇଠି ମଧ୍ୟ ଜଣେ ନେତା ହେବେ ଆଉ ଆମର ସମସ୍ତ ଦୁଃଖ ସୁଖକୁ ସେ ବୁଝିବେ। ତ ଏ ବିଷୟ ଭିତରେ ଗାନ୍ଧିଜୀ ନିଜର ରାଜନୈତିକ ଗୁରୁ ବାଛିଥିଲେ କାହାକୁ ନା ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ହିଁ ଥିଲେ ତାଙ୍କର ରାଜନୈତିକ ଗୁରୁ। ତ ତାଙ୍କ ରାଜନୈତିକ ଗୁରୁ ହିସାବରେ ଗୋପାଳକୃଷ୍ଣ ଗୋଖଲେ ତାଙ୍କୁ ଗୋଟେ ଉପଦେଶ ଦେଇଥିଲେ ଯେ ତୁମେ ଗୋଟିଏ ବର୍ଷ ଭାରତରେ ରାଜନୈତିକ ଯେଉଁ କାର୍ଯ୍ୟକଳାପରୁ ଦୂରରେ ରୁହ। କାହିଁକି କହିଥିଲେ ନା ରାଜନୈତିକ କାର୍ଯ୍ୟକଳାପରୁ ଦୂରରେ ରୁହ ଆଉ ଭାରତର ଯେକୌଣସି ସ୍ଥାନ ପରିଭ୍ରମଣ କର, ସବୁ ସ୍ଥାନ ପରିଭ୍ରମଣ କରିକି ଭାରତର ରାଜନୈତିକ ଅବସ୍ଥା, ଲୋକମାନଙ୍କର ସ୍ଥିତି, ଲୋକମାନଙ୍କର ଚାଲିଚଳନ, ଲୋକମାନଙ୍କ ଅବସ୍ଥା, ତା ସହିତ ଭାରତରେ ସବୁ କ'ଣ ସବୁ ସ୍ଥିତି ଚାଲିଛି ସେ ବିଷୟରେ ଟିକେ ପରିଦର୍ଶନ କର ଆଉ ଆଲୋଚନା କର। ତ ଏ ବିଷୟ ନେଇକି ଗାନ୍ଧିଜୀ କ'ଣ କରିଥିଲେ? ଗୋଟିଏ ବର୍ଷ ରାଜନୈତିକ କାର୍ଯ୍ୟକଳାପରୁ ଦୂରରେ ରହିଥିଲେ। ତ ସେ ବିଷୟରେ କ'ଣ ସେ ପରେ ପରେ କ'ଣ ହେଇଛି, ସେ ଭିତରେ ଭିତରେ ବିହାରରେ ଗୋଟେ ଘଟଣା ହେଇଛି। ବିହାରର ଚମ୍ପାରନ ଜିଲ୍ଲାରେ ଗୋଟେ ଘଟଣା ହେଇଛି, ଯେଉଁଟାକି ଲୋକମାନଙ୍କର ଚାଷୀମାନଙ୍କର ବିଷୟରେ ବହୁତ ମାନେ ଯନ୍ତ୍ରଣା, ତା ସହିତ ଚାଷୀମାନଙ୍କୁ ବହୁତ ଶୋଷଣ କରାହେଇଛି। ତ ସେ ବିଷୟଟା କ'ଣ ହେଉଛି ନା ସେଇଠି ବିହାରରେ ଗୋଟେ ନୀଳ ଚାଷ କରାଯାଉଛି। ତ ନୀଳ ଚାଷ ବିଷୟରେ ପିଲାମାନେ ଆପଣମାନେ ସବୁ ଜାଣିଥିବେ। ଆପଣମାନେ ସ୍କୁଲ ଗଲାବେଳେ ଆଗ ଯେଉଁ ହ୍ୱାଇଟ୍ କଲର୍ ସାର୍ଟ ଥିଲା, ଧଳା ପୋଷାକ ଥିଲା, ତ ଧଳା ପୋଷାକରେ ଆମେ ସବୁ କ'ଣ କରୁଥିଲେ? ନୀଳ ରଙ୍ଗ ବୁଡ଼େଇ ନେଉଥିଲେ, ଯେଉଁ ଉଜାଲା ଥିଲା। ତ ଏବେ ମାନେ ସେ ସବୁ ୟୁଜ୍ କରାହେଉନି, ମାନେ କରୁନାହାନ୍ତି ଆମେ। ତ ପୂର୍ବେ ଯେତେବେଳେ ଥିଲା, ଏବେ ସିନା ଉଜାଲା ଆମେ ୟୁଜ୍ କରିଦେଉଥିଲେ, ଯେତେବେଳେ ନୀଳ ଚାଷ ସମୟରେ ବା 1917 ମସିହା ଟାଇମ୍ରେ, 1917 ମସିହାରେ ହେଇଥିଲା ଆମର ଚମ୍ପାରନ ଆନ୍ଦୋଳନ। କେବେ ହେଇଥିଲା? 1917 ମସିହାରେ ହେଇଥିଲା। ତ ସେ ସମୟରେ ବା ତା ପୂର୍ବରୁ କ'ଣ ହେଇଥିଲା? ଆମର ପୋଷାକ ଗୁଡ଼ିକୁ ନୀଳ ରଙ୍ଗରେ କ'ଣ କରାହେଉଥିଲା? ତାକୁ ଭିଜେଇକି ରଖାହେଉଥିଲା ଧଳା ପୋଷାକ ଗୁଡ଼ିକୁ। ତ ସେତେବେଳେ ନୀଳ ଚାଷ କରିବା ପାଇଁ ଇଂରେଜୀ ବୃକ୍ଷରୋପଣକାରୀମାନେ ଚାଷୀମାନଙ୍କୁ ବାଧ୍ୟ କରୁଥିଲେ। ତା ସହିତ କେମିତି ଚାଷ କରିବାକୁ ବାଧ୍ୟ କରୁଥିଲେ ନା ଚାଷୀମାନଙ୍କର ଯେତେ ସବୁ ଜମି ଅଛି ତାର 20 ଭାଗରୁ 3 ଭାଗ ଜମିରେ କ'ଣ କରୁଥିଲେ ନା ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ, ଯେଉଁଟାକୁ କି କୁହାଯାଉଥିଲା କ'ଣ? ତିନି କାଠିଆ ବ୍ୟବସ୍ଥା। କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା। ହେଲେ ନୀଳ ଚାଷ କ'ଣ? ନୀଳ ଚାଷ କରି କାହିଁକି ଲୋକମାନେ ମାନେ ଦୁର୍ଦ୍ଦଶା ହେଲେ ବା ନୀଳ ଚାଷ କରିକିରି କାହିଁକି ଲୋକମାନଙ୍କ ଭିତରେ ସେଇ ଯେଉଁ ଇଂରେଜ ସରକାରଙ୍କ ପ୍ରତି ଘୃଣ୍ୟ ଭାବ ପଳେଇ ଆସିଲା, ଆଉ ଇଂରେଜ ସରକାରଙ୍କ କାହିଁକି ଶୋଷଣ କଲେ? ତ ଏ ବିଷୟଟା ଦେଖନ୍ତୁ। ତ ନୀଳ ଚାଷ କ'ଣ ଆମେ ଜାଣିଲେ। ନୀଳ ଚାଷ ଗୋଟେ ରଙ୍ଗ କରିବା ପାଇଁ ବ୍ୟବହାର ହେଉଥିଲା। ତ ନୀଳ ଚାଷ କ'ଣ ହେଉଥିଲା ନା ନୀଳ ଚାଷ ବେଶୀ ମହଙ୍ଗା ହେଉଥିଲା। ନୀଳ ଚାଷ କ'ଣ ହେଉଥିଲା? ବେଶୀ ମହଙ୍ଗା ହେଉଥିଲା। ତା ସହିତ ନୀଳ ଚାଷ ମହଙ୍ଗା ହେବା ଯୋଗୁଁ କ'ଣ କରୁଥିଲେ ଚାଷୀମାନେ? ଋଣ କରିକି ଆଣୁଥିଲେ। ତ ଋଣ କରିକି ଆଣିକି କ'ଣ କରୁଥିଲେ? ନୀଳ ଚାଷ ରୋପଣ କରୁଥିଲେ। କାହିଁକିନା ସେମାନଙ୍କୁ ବାଧ୍ୟ କରାଯାଉଥିଲା ଯେ ଚାଷୀ, ତମର 3 ଭାଗ ଜମିରେ ତମେ ଚାଷ କରିବାକୁ ବାଧ୍ୟ। ତ ସେ କ'ଣ କରୁଥିଲେ? ଋଣ କରିକି ଚାଷ କରୁଥିଲେ। ଆଉ ସେଇ ଯେଉଁ ଯାହା ଉତ୍ପାଦନ ହେଉଥିଲା ନୀଳ, ତାକୁ ଇଂରେଜୀ ବୃକ୍ଷରୋପଣକାରୀ ମାନେ କିଣୁଥିଲେ। କେମିତି କିଣୁଥିଲେ ନା ବୃକ୍ଷରୋପଣକାରୀ ଯେଉଁ ଦରରେ କହିବେ ସେଇ ଦରରେ ତାଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। ଯାହାଫଳରେ ଚାଷୀମାନେ ଯେତେ ପଇସା ଲଗାଉଥିଲେ ଚାଷରେ, ସେତିକି ପଇସା ସେମାନେ ଉତ୍ପାଦନ କରିପାରୁନଥିଲେ ବା ବିକ୍ରି କରିପାରୁନଥିଲେ ସେତିକି ଟଙ୍କା। ଯାହାଫଳରେ ସେମାନେ କ'ଣ ହେଉଥିଲେ? ଋଣୀ, ଆହୁରି ଅଧିକ ଋଣୀ ହେଉଥିଲେ। ସେତିକି ପଇସା ତାଙ୍କର ବାହାରୁନଥିଲା। ସେଇଟା ଗୋଟେ ଥିଲା ତାଙ୍କର ଦୁର୍ଦ୍ଦଶା। ତାପରେ କ'ଣ ହେଉଥିଲା ନା ନୀଳ ଚାଷ କରିବା ଦ୍ୱାରା ଚାଷ ଜମି କ'ଣ ହେଉଥିଲା? ଅନୁର୍ବର ହେଇଯାଉଥିଲା। ଉର୍ବର ଚାଷ ଜମି ମଧ୍ୟ କ'ଣ ହେଉଥିଲା? ଅନୁର୍ବର ହେଉଥିଲା। କାହିଁକି ନା ନୀଳ ଚାଷ ପାଇଁ ବହୁତ ପାଣି ଦରକାର ହେଉଥିଲା। ବହୁତ ପାଣି ଦରକାର ହେବା ଫଳରେ ଯେଉଁ ପାଖାପାଖି ଜମି ଯେଉଁ ଥିଲା ବା ନୀଳ ଚାଷ ପାଖାପାଖି ଜମି, ସେଗୁଡ଼ିକୁ ଅତ୍ୟଧିକ ପାଣି ଦେବା ଦ୍ୱାରା ସେ ଜମି ଯାକ ସବୁ ଟାଙ୍ଗରା ହେଇଯାଉଥିଲା। ଯେଉଁ ଜମିରେ ଚାଷ ଜମି ହେଉଛି ଅଧିକ ପାଣି ରହେ, ଆଉ ଯେଉଁ ଜମିରେ ଚାଷ ଜମି ହେଉନି ସେ ଜମି ପାଣି ଦରକାର ହେଉନଥିଲା। ତ ତେଣୁକରି ସେ ଜମି କ'ଣ ହେଉଥିଲା? ପୁରା ଟାଙ୍ଗରା ହେଇଯାଉଥିଲା, ଅନୁର୍ବର ହେଇଯାଉଥିଲା। ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଥିଲା। ସେ ସମସ୍ୟାଟା କ'ଣ? ଚାଷୀମାନଙ୍କୁ ସେ ଯେଉଁ ନୀଳ ରଙ୍ଗ, ନୀଳ ଚାଷର ଯେଉଁ ଉତ୍ପାଦନ ହେଉଥିଲା ଫଳ, ତାକୁ କ'ଣ କହୁଥିଲା ନା ପାଦରେ ଚକଟି ଚକଟି ବା ପାଦରେ ମାନେ ଦଳିବାକୁ ପଡ଼ୁଥିଲା। ଯାହାଦ୍ୱାରା କି କ'ଣ ହେଉଥିଲା? କିଛି କିଛି ରାସାୟନିକ ମାନେ ଫଳ ପ୍ରତିକ୍ରିୟା ଘଟିକି ସେମାନଙ୍କର ବିଭିନ୍ନ ପ୍ରକାର ରୋଗର ମଧ୍ୟ ସମ୍ମୁଖୀନ ହେଉଥିଲେ। ତ ଏ ଟାଇପ୍ର ସମ୍ମୁଖୀନ ହେଉଥିଲେ। ତ ତାପରେ କ'ଣ କ'ଣ ହେଲା ନା କାହିଁକି ସବୁ ତ ଗୋଟେ ସୁରୁଖୁରୁରେ ଚାଲିଥିଲା, ତ କାହିଁକି ଲୋକମାନେ ଆନ୍ଦୋଳନ କରିବାକୁ ବାହାରିଲେ ବା କାହିଁକି ଇଂରେଜୀଙ୍କ ଉପରେ ସ୍ୱର ଉତ୍ତୋଳନ କଲେ? ସେଇଟା ହେଉଛି ମେନ୍ ଟପିକ୍ ଯେ କ'ଣ ପାଇଁ ନା ଯେତେବେଳେ ନୀଳର ଚାହିଦା କମି କମି ଆସିଲା। ତ ନୀଳର ଚାହିଦା କାହିଁକି କମିଲା ନା ଦେଖ, ସବୁ କ୍ଷେତ୍ରରେ କମ୍ପାନୀ ବାହାରିଲା। ତ କମ୍ପାନୀ ବା ଶିଳ୍ପ ବିପ୍ଳବ ହେବା ଦ୍ୱାରା ବିଭିନ୍ନ ପ୍ରକାର କେମିକାଲ ଦ୍ୱାରା କଲର୍ ସବୁ ଉତ୍ପାଦନ ହେଲା। ତ ନୀଳ କଲର୍, ସବୁ ପ୍ରକାର କଲର୍ ହେଲା, ଯାହାଫଳରେ ନୀଳର ଚାହିଦା କମି କମି ଆସିଲା। ତ ଇଂରେଜମାନେ ମଧ୍ୟ ଚାହିଁଲେ ଏତେ ଝାମେଲା ଭିତରେ ପଶିବାନି, ଆମେ ମଧ୍ୟ ସେଇ କେମିକାଲକୁ ୟୁଜ୍ କରିବା। ତ କ'ଣ କଲେ ନା ନୀଳ ଚାଷ ଚାହିଦା ବନ୍ଦ କରିଦେଲେ, ନୀଳ ସରି ନୀଳ ଚାଷକୁ ବନ୍ଦ କରିବା ପାଇଁ କହିଲେ। ତ ବନ୍ଦ କଲେ କ'ଣ ହେବ? ଇଂରେଜୀ ମାନେ କ'ଣ କରିଥିଲେ? ନୀଳ ଉତ୍ପାଦନ କରିବା ପାଇଁ ସବୁ କଳକାରଖାନା ସବୁ କରିଦେଇଥିଲେ ଯେ ନୀଳ ଚାଷ ଆଣିବା, ଆମେ ସେଇଟା କଳକାରଖାନାରେ ଇଏ କରିବା। କିନ୍ତୁ ସେଇ ଯେଉଁ କାରଖାନାରେ ଇଂରେଜମାନେ ବହୁତ ପଇସା ଇନଭେଷ୍ଟମେଣ୍ଟ କରିଦେଇଥିଲେ। ତ ସେ ପଇସା ଆସିବ କେଉଁଠୁ? ତ ସେ ପଇସା ଆସିବା ପାଇଁ ହେଲେ କ'ଣ କଲେ ନା ଯେଉଁମାନେ ନୀଳ ଚାଷ ବନ୍ଦ କରିଦେବ ବା ଉତ୍ପାଦନ ବନ୍ଦ କରିବ, ସେମାନଙ୍କ ଉପରେ ଟ୍ୟାକ୍ସ ପକାଇଲେ ବା ଚାଷୀମାନଙ୍କ ଉପରେ ସବୁ ଟ୍ୟାକ୍ସ ପକାଇ ସେଟାକୁ କଲେକ୍ସନ୍ କରିବା ପାଇଁ ଭାବିଲେ। ତ ଯାହାଦ୍ୱାରା ଚାଷୀମାନେ କ'ଣ ହେଲେ? ଉତ୍ତପ୍ତ ହେଲେ, ସରି, କ'ଣ ହେଲେ? ଚାଷୀମାନେ ହେଲେ ରାଗିଗଲେ। କାହା ଉପରେ ରାଗିଲେ? ଇଂରେଜ ସରକାରକୁ ରାଗିଲେ। ଇଂରେଜ ସରକାରକୁ ମାନେ ସ୍ୱର ଉତ୍ତୋଳନ କଲେ, ଯାହାଦ୍ୱାରା ସେମାନଙ୍କୁ କ'ଣ ହେଲା? ଇଂରେଜ ସରକାର ବହୁତ ଶୋଷଣ କଲେ। ତ ଏହିପରି ଭାବରେ ନୀଳ ଚାଷ ପାଇଁ ପୁରା ଚାଷୀମାନେ ପୁରା ଦୁଃଖୀ ହେଇକି ରହିଲେ। ତ ଏସବୁର ଦୃଶ୍ୟ ଦେଖିକି ସେଠାରେ ଗୋଟେ ସ୍ଥାନୀୟ ବାସିନ୍ଦା ଥିଲେ, ତାଙ୍କ ନାଁ ହେଉଛି ରାଜକୁମାର ଶୁକ୍ଳ। ତ ରାଜକୁମାର ଶୁକ୍ଳ କ'ଣ କଲେ? ଗାନ୍ଧିଜୀଙ୍କ ପାଖକୁ ଗଲେ ଆଉ ଚାଷୀମାନଙ୍କର ଏସବୁ ବିଷୟ ଗାନ୍ଧିଜୀଙ୍କ ଆଗରେ କହିଲେ। ତ ଗାନ୍ଧିଜୀ ସେତେବେଳେ କେଉଁଠି ଥିଲେ? ସେତେବେଳେ ଗୋଟେ ଅଧିବେଶନ ହେଉଥିଲା, କଂଗ୍ରେସର ଅଧିବେଶନ 1916ରେ ଲକ୍ଷ୍ନୌରେ ହେଉଥିଲା। ତ କ'ଣ କଲେ? ରାଜକୁମାର ଶୁକ୍ଳ ଲକ୍ଷ୍ନୌ ଗଲେ ଆଉ ଇଂରେଜ ସରକାରଙ୍କୁ ଏ ବିଷୟରେ ସବୁ ଜଣେଇଲେ ଆଉ ସେତେ ପର୍ଯ୍ୟନ୍ତ ଆସିବା ପାଇଁ ମନା କଲେ ଯେ ମୁଁ ଫେରିବିନି ଯେତେ ପର୍ଯ୍ୟନ୍ତ ଆପଣ ସେ ଜାଗାକୁ ଯାଇନାହାନ୍ତି। କେଉଁ ଜାଗାକୁ? ବିହାରର ଚମ୍ପାରନ ଜିଲ୍ଲାକୁ ଯିବେ ଆଉ ଆପଣ ଚାଷୀମାନଙ୍କର ଦୁଃଖ ବୁଝିବେ। ତ ସମସ୍ତଙ୍କ ମନରେ ଗୋଟେ ଆଶା ଥିଲା ଯେ ଗାନ୍ଧୀ ନିଶ୍ଚିତ ଆସିବେ, କାହିଁକି ସେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ଦୁଃଖ ସୁଖର ସାଥୀ ହେଇଥିଲେ। ତା ସହିତ ଦକ୍ଷିଣ ଆଫ୍ରିକାରେ ଗୋଟେ ଆନ୍ଦୋଳନରେ ସେ ସଫଳ ପାଇଥିଲେ। ତ ସମସ୍ତଙ୍କର ଆଶା ଥିଲା ଯେ ଗାନ୍ଧିଜୀ ଆସିବେ। ତ ଏହିପରି ଭାବରେ 1917 ମସିହାରେ ଗାନ୍ଧିଜୀ କ'ଣ କଲେ? କେଉଁଠି ପହଞ୍ଚିଲେ ନା ବିହାରର ଚମ୍ପାରନ ଜିଲ୍ଲାର ମୋତିହାରୀ ଠାରେ ପହଞ୍ଚିଲେ। ତ କେବେ ପହଞ୍ଚିଲେ? ଦେଖ, ପହଞ୍ଚିଲେ ହେଉଛି 1917। ତ 1917 କେବେ ନା 10, ସରି, 10 ଏପ୍ରିଲ 1917।
10 ଏପ୍ରିଲ 1917ରେ କୋଉଠି ପହଞ୍ଚିଲେ? ଚମ୍ପାରନ ଜିଲ୍ଲାରେ ପହଞ୍ଚିଲେ। ତ ଦେଖ ପିଲାମାନେ, ଏଇଟାରୁ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଆସିବ ଯେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଚମ୍ପାରନ ଜିଲ୍ଲାର ସଦର ମହକୁମା ହେଉଛି ମୋତିହାରୀଠାରେ ପହଞ୍ଚିଥିଲେ। ସେଇଠି ପହଞ୍ଚିଲେ। ସେଇଠି ପହଞ୍ଚିଲା ପରେ ତାଙ୍କର ସହଯୋଗୀ, ତ ତାଙ୍କ ସହିତ ମଧ୍ୟ କେତେ ଲୋକ ଯାଇଥିଲେ। ସେଇଠୁ ସରକାର କ'ଣ କଲେ? ତ ଗାନ୍ଧିଜୀ ଯେତେବେଳେ ଷ୍ଟେସନରେ ପହଞ୍ଚିଥିଲେ, ଅଧିକ ଗହଳି ହେଇଥିଲା, ଅତ୍ୟଧିକ ଗହଳି, ଗାନ୍ଧିଜୀକୁ ଦେଖିବା ପାଇଁ, ତା ସହିତ ଗାନ୍ଧିଜୀ ଆମର ସୁଖ ଦୁଃଖରେ ବୁଝିବା ପାଇଁ ସମସ୍ତ ଲୋକ ଗହଳି ହେଇଥିଲେ। ତ ତାହା ଦେଖିକି ସେଇଠିର ଯେଉଁ ସରକାର ଅଫିସର ଥିଲେ, ସେଠି ଯେଉଁ ଅଫିସର ଥିଲେ, ସେ ଅଫିସର କ'ଣ କଲେ ଯେ ଆସିକି ଗାନ୍ଧିଜୀଙ୍କୁ ଚେତାବନୀ ଦେଇଥିଲେ ଯେ ଏଇ ଜାଗା ଛାଡ଼ିକି ତମେମାନେ ପଳାଅ, ଯଦି କିଛି ଏଇଠିର ଅସୁବିଧା ଯାହା ହୁଏ ସେଥିପାଇଁ ତମେ ଦାୟୀ ରହିବ। ତ ଗାନ୍ଧିଜୀ କ'ଣ କଲେ? ମନା କରିଦେଲେ ଯେ ଯାହା ହେଉଛି ହଉ, ମୁଁ ଏ ଜାଗାରୁ ଲୋକମାନଙ୍କର ଦୁଃଖ ଶୁଣିବି, ତା ସହିତ ଲୋକମାନଙ୍କର କଥା ବୁଝିବି, କ'ଣ ହେଇଛି କ'ଣ ହେଇଛି କ'ଣ ନାହିଁ ପୁଙ୍ଖାନୁପୁଙ୍ଖ ଭାବେ ମାନେ ବୁଝିବି, ତା ସହିତ ଏହାର ସମାଧାନ କରିକି ହିଁ ମୁଁ ଯିବି। ଯାହା କିଛି ହେଇଯାଉଛି ହଉ, ଯାହା ଦଣ୍ଡ ଦେଉଛ ଦିଅ, ମୁଁ ମାନିନେବି। ତ ଏସବୁ ହେଲା ପରେ ଇଂରେଜ ସରକାର ମଧ୍ୟ ଜାଣିଲେ ଯେ ଯେତେବେଳେ କମିଟି ଗୋଟେ ଗଠନ କଲେ ଯେ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ କମିଟି ଗୋଟେ ଗଠନ କଲେ ସମସ୍ୟାର ଅନୁସନ୍ଧାନ କରିବା ପାଇଁ, ଆଉ ସେଇ ଅନୁସନ୍ଧାନର ଦାୟିତ୍ୱରେ ମଧ୍ୟ ଜଣକୁ ସଦସ୍ୟ ରୂପେ ରଖିଲେ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ମଧ୍ୟ ସେ ସଦସ୍ୟ ରୂପେ ରହିଲେ, କିନ୍ତୁ ମହାତ୍ମା ଗାନ୍ଧୀ ସଦସ୍ୟ ରହିକି ଇଂରେଜ ସରକାରଙ୍କ ସପକ୍ଷ ନ ହେଇକି କହିଲେ ଯେ ନାଇଁ, ଏଥିରେ ଚାଷୀମାନଙ୍କର ଦୁର୍ଦ୍ଦଶା ଦିଆଯାଉଛି, ଆଉ ଚାଷୀମାନଙ୍କର ଦୁର୍ଦ୍ଦଶାରେ ଇଂରେଜ ସରକାର କ'ଣ କରୁଛି? ଆହୁରି ବୋଝ ଉପରେ ନଳିତା ବିଡ଼ା ପରି ତାଙ୍କ ଉପରେ ଟ୍ୟାକ୍ସ ପକାଉଛି, ଯେଉଁଟାକି ଆଇନ ସମ୍ମତ ନୁହଁ। ତ ଏହାର ତଦନ୍ତ କରାଯାଉ ଆଉ ଇଂରେଜ ସରକାରଙ୍କୁ କୁହାଯାଉ ଯେ ଏଇ ଯେଉଁ ନୀଳ ଚାଷକୁ ବେଆଇନ କରିବା ପାଇଁ ଏବଂ ସେମାନଙ୍କ ଉପରେ ଯେଉଁ ପକାଯାଉଥିବା ଅତ୍ୟଧିକ କର, ସେ ଟିକସ ମଧ୍ୟ ବନ୍ଦ କରାଯାଉ ଏବଂ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ଯାହାଦ୍ୱାରା ସମସ୍ତଙ୍କର ସମ୍ମତି ପାଇ ଏଇ ତିନି କାଠିଆ ବ୍ୟବସ୍ଥା ବନ୍ଦ ହେଲା ଏବଂ ନୀଳ ଚାଷ ମଧ୍ୟ ସେଠାରେ ସବୁଦିନ ପାଇଁ ବେଆଇନ ଘୋଷଣା କରାଗଲା। ତା ସହିତ ନୀଳ ଚାଷ ଉତ୍ପାଦନ କରୁଥିଲେ ଯେଉଁ ଇଂରେଜୀମାନେ, ସେମାନେ ମଧ୍ୟ ସେଠାରୁ ପଳାୟନ କରିଥିଲେ। ଇଏ ହେଉଛି ମେନ୍ ଷ୍ଟୋରି କାହାର ନା ଚମ୍ପାରନ ଆନ୍ଦୋଳନର। ତ ଏବେ ଯିବା ବର୍ତ୍ତମାନ ନୋଟ୍ ଉପରେ ଯେ ଆମେ କ'ଣ କ'ଣ ଏ ବିଷୟରେ ନୋଟ୍ କରିବା, ଯେଉଁଟାକି ଆମର ପରୀକ୍ଷା ପାଇଁ ବେଶ ଉପଯୋଗୀ ହେଇପାରିବ। ଦେଖ ପିଲାମାନେ, ତ ପ୍ରଥମେ ଆମେ ଦେଖିବା ଏଇଠି ଯେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ। ତ ପିଲାମାନେ ଦେଖ, ଆମେ ପ୍ରଥମେ ଦେଖିବା ଯେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ। ତ ପ୍ରଥମେ ହେବ ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ତାଙ୍କର ଉପଦେଶ କ୍ରମେ ଗାନ୍ଧିଜୀ ଗୋଟିଏ ବର୍ଷ କ'ଣ କରିଥିଲେ ନା ସମସ୍ତ ରାଜନୈତିକ କାର୍ଯ୍ୟକଳାପରୁ ଦୂରରେ ରହିଥିଲେ। ତାପରେ ଦେଖିବା ଯେ କୋଉଠି ନୀଳ ଚାଷ ବା ଚମ୍ପାରନ ଆନ୍ଦୋଳନ କୋଉଠି ହେଇଥିଲା? ଚମ୍ପାରନ ଆନ୍ଦୋଳନ ହେଇଥିଲା। ଚମ୍ପାରନ ଆନ୍ଦୋଳନ କେଉଁଠାରେ ହେଇଥିଲା? ବିହାରରେ ହେଇଥିଲା। କାହାକୁ ନେଇକି ହେଇଥିଲା ନା ନୀଳ ଚାଷକୁ ନେଇକି। କାହାକୁ ନେଇକି? ନୀଳ ଚାଷ। ତ ନୀଳ ଚାଷକୁ ନେଇକି କାହିଁକି ହେଇଥିଲା? ତ ନୀଳ ଚାଷରେ କ'ଣ କରାଯାଉଥିଲା ନା ତିନି କାଠିଆ ବ୍ୟବସ୍ଥା ଥିଲା। କ'ଣ ଥିଲା ନା ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା ମାନେ କ'ଣ? ଯେତେ ଆପଣଙ୍କର ଚାଷ ଜମି ଅଛି, ସେ ଚାଷ ଜମିର 20 ଭାଗରୁ 3 ଭାଗ ଜମିରେ ବାଧ୍ୟତାମୂଳକ ନୀଳ ଗଛ ବା ନୀଳ ଚାଷ ଉତ୍ପାଦନ କରିବ। ତ କେତେ ନା 3 ଭାଗ, କେତେରୁ? 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ ବାଧ୍ୟତାମୂଳକ। ଆକୁ କ'ଣ କୁହାଯାଉଥିଲା? ଆକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। ତ ଆକୁ ନେଇ କୋଶ୍ଚିନ୍ କ'ଣ ଆସିବ ଯେ ବିହାରରେ କେଉଁ ବ୍ୟବସ୍ଥା ଚାଷ, ନୀଳ ଚାଷକୁ ନେଇ କେଉଁ ବ୍ୟବସ୍ଥା ହେଇଥିଲା? ତିନି କାଠିଆ ବ୍ୟବସ୍ଥା। ବା ଏମିତି ବି କୋଶ୍ଚିନ୍ ଆସିବ ଯେ ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ। ତ ଏମିତି ବି କୋଶ୍ଚିନ୍ ଆସିବ, 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ କରିବାକୁ ବାଧ୍ୟ କରାଯାଉଥିଲା, ତାହାକୁ କେଉଁ ବ୍ୟବସ୍ଥା କୁହାଯାଏ? ତିନି କାଠିଆ ବ୍ୟବସ୍ଥା କୁହାଯାଏ। ତ ଦେଖ, ହେଲେ ତାପରେ ଏଠି କ'ଣ କରିଥିଲେ ନା ଏସବୁ ଦୁର୍ଦ୍ଦଶା ହେବା ଦ୍ୱାରା ବା ଲୋକ ଇଂରେଜ ସରକାର କର ଟ୍ୟାକ୍ସ ବଢ଼ାଇବା ଦ୍ୱାରା ତ କ'ଣ ହେଇଥିଲେ ନା ରାଜକୁମାର ଶୁକ୍ଲ ଯାଇଥିଲେ କାହା ପାଖକୁ? ଗାନ୍ଧିଜୀଙ୍କ ପାଖକୁ ନିମନ୍ତ୍ରଣ ଦେବା ପାଇଁ। ନିମନ୍ତ୍ରଣ କ'ଣ? ଗାନ୍ଧିଜୀଙ୍କୁ କହିବା ପାଇଁ ଯେ ଆମ ବିହାରର ଚମ୍ପାରନ ଜିଲ୍ଲାରେ ଏହିପରି ଅସୁବିଧା ଅଛି, ଆପଣ ଆସିକି ତାର ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ। ତ ଗାନ୍ଧିଜୀ ଆସିଥିଲେ। କାହାର କଥା ଶୁଣିକି ବା କାହାର ନିମନ୍ତ୍ରଣ ରକ୍ଷା କରି ଆସିଥିଲେ? ରାଜକୁମାର ଶୁକ୍ଲ। ତ ଏଇଟିକୁ ନେଇ କୋଶ୍ଚିନ୍ ଆସିବ ଯେ କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାରେ ପହଞ୍ଚିଥିଲେ। କାହାର? ରାଜକୁମାର ଶୁକ୍ଲଙ୍କର। ତାପରେ ସେ କେଉଁଠାରେ ପହଞ୍ଚିଥିଲେ? କେଉଁଠାରେ ପହଞ୍ଚିଥିଲେ? ବିହାରର କେଉଁଠାରେ ପହଞ୍ଚିଥିଲେ? ବିହାରର ଚମ୍ପାରନ ଜିଲ୍ଲାର ସଦର ମହକୁମା, ସଦର ମହକୁମା କିଏ ନା ମୋତିହାରି, ମୋତିହାରି ଠାରେ, ମୋତିହାରି ଠାରେ ପହଞ୍ଚିଥିଲେ। କେବେ ପହଞ୍ଚିଥିଲେ? ସେ ପହଞ୍ଚିଥିଲେ 10 ଏପ୍ରିଲ, ସରି, ସେ ପହଞ୍ଚିଥିଲେ 10 ଏପ୍ରିଲ 1917ରେ। 10 ଏପ୍ରିଲ 1917ରେ ପହଞ୍ଚିଥିଲେ ସେଇ ଜାଗାରେ। ତା ସହିତ ଗାନ୍ଧିଜୀ ପହଞ୍ଚିଲା ମାତ୍ରକେ ଆନ୍ଦୋଳନ ଆରମ୍ଭ କରିନଥିଲେ। ସେ ସମସ୍ତ ଜାଗା ବୁଲିଥିଲେ। କେଉଁ ଜାଗା? ଚମ୍ପାରନ ଜିଲ୍ଲାର ଯେଉଁ ସଦର ମହକୁମା ପାଖାପାଖି ସବୁ ଜାଗା ମୋତିହାରିରେ ବୁଲିଥିଲେ। ତା ସହିତ ଚାଷୀମାନଙ୍କ ଠାରୁ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ ଯେ ମୁଁ ଆନ୍ଦୋଳନ କରିବା ଦ୍ୱାରା ଉପଯୁକ୍ତ ତଥ୍ୟ ବି ନେଇଥିଲେ ଯେ ଆନ୍ଦୋଳନ ଯାଇକି ପହଞ୍ଚି ଦେଇକି ଆନ୍ଦୋଳନ ଆରମ୍ଭ କରିଦେଇନଥିଲେ, ଯେ ଚାଷୀମାନେ ଯେଉଁ କଥା କହୁଛନ୍ତି ସେଇଟା ଠିକ୍ ସତ୍ୟ ନା ନାହିଁ, ଯେ ଇଂରେଜୀମାନେ ଏମାନଙ୍କୁ ଅତ୍ୟାଚାର କରୁଛନ୍ତି ଏଇଟା ବେଆଇନ ନା ନାହିଁ, ସବୁ କଥା ପୁଙ୍ଖାନୁପୁଙ୍ଖ ଭାବେ ଜ୍ଞାନ ରଖିଲେ, ସରି, ପୁଙ୍ଖାନୁପୁଙ୍ଖ ଭାବେ ତଥ୍ୟ ରଖିଲେ। ଆଉ ତଥ୍ୟ ରଖିଲା ପରେ ସେ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? ଦେଖ ପିଲାମାନେ, ତ ଗାନ୍ଧିଜୀ କ'ଣ କରିଥିଲେ? ପହଞ୍ଚିଥିଲେ 10 ଏପ୍ରିଲରେ। ତ ସେ ଆନ୍ଦୋଳନ ଆରମ୍ଭ କରିଥିଲେ କେବେ? ଆନ୍ଦୋଳନ ଆରମ୍ଭ କରିଥିଲେ 19 ଏପ୍ରିଲରେ। କେବେ? 19 ଏପ୍ରିଲ 1917ରେ ସେ କ'ଣ କରିଥିଲେ? ଆନ୍ଦୋଳନ ଆରମ୍ଭ କରିଥିଲେ। କେମିତି? ସେ ସତ୍ୟ ଆଉ ଅହିଂସା ଉପରେ ଆନ୍ଦୋଳନ କରୁଥିଲେ। ଗାନ୍ଧିଜୀ କ'ଣ କରୁଥିଲେ? ସତ୍ୟ ଏବଂ ଅହିଂସା ଉପରେ ଆନ୍ଦୋଳନ କରୁଥିଲେ, ଯାହାକୁ କ'ଣ କହୁଥିଲା? ସତ୍ୟାଗ୍ରହ ବୋଲି କୁହାଯାଉଥିଲା। ଏଇଠି ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ ଯେ ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟ ଓ ବା ସତ୍ୟ ପ୍ରତି ଆଗ୍ରହ, ତାକୁ କୁହାଯାଏ ସତ୍ୟାଗ୍ରହ। ଓକେ, ତ ତାପରେ ଦେଖିବା ପିଲାମାନେ, 1917 19 ଏପ୍ରିଲରେ କ'ଣ ହୋଇଥିଲା? ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆନ୍ଦୋଳନ ଆରମ୍ଭ ପରେ ସେମାନେ କ'ଣ କରିଥିଲେ? ଇଂରେଜ ସରକାରଙ୍କୁ ଜଣେଇଥିଲେ ଯେ ଏହିପରି ଅସୁବିଧା ସବୁ ଅଛି। ତ ଇଂରେଜ ସରକାରଙ୍କ ମଧ୍ୟ କ'ଣ ହେଲେ ନା ଗାନ୍ଧିଜୀଙ୍କର କଥା ଶୁଣିଲେ। ଆଉ ଗାନ୍ଧିଜୀଙ୍କ କଥା ଶୁଣି କ'ଣ କଲେ? ଗୋଟେ ଅନୁସନ୍ଧାନ ପାଇଁ ଗୋଟେ ସଭା ବା ସମିତି ତିଆରି କରିବା ପାଇଁ କହିଲେ। ତ ଅନୁସନ୍ଧାନ ପାଇଁ ସଭ୍ୟ ତିଆରି କରିବା ପୂର୍ବରୁ ଗାନ୍ଧିଜୀଙ୍କ ମଧ୍ୟ କେତେ ଜଣ ସହଯୋଗ ଥିଲେ, ସହଯୋଗୀ, ଯାହା କ'ଣ ଯେଉଁମାନେ କ'ଣ କରିଥିଲେ, ଗାନ୍ଧିଜୀଙ୍କ ସହିତ ଯାଇଥିଲେ ଚମ୍ପାରନ ଜିଲ୍ଲାକୁ। ତ ସେ ସହଯୋଗୀମାନଙ୍କ ମଧ୍ୟରେ କିଏ କିଏ ଥିଲେ ଦେଖ ପିଲାମାନେ। ତ ଇଏ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ଟା ଆସିବ ଯେ ଗାନ୍ଧିଜୀଙ୍କର ସହଯୋଗୀ କିଏ ଥିଲେ। ତ ଏମିତି ବି କୋଶ୍ଚିନ୍ଟା ଓଲଟା ଆସିବ ଯେ ଆପଣଙ୍କୁ ଚାରିଟା ନାଁ ଦେଇଦେଇଥିବ, ସେଇଟା ପଚାରି ଦେଇଥିବ ଯେ ଗାନ୍ଧିଜୀଙ୍କର ଏ ଭିତରୁ କିଏ ଚମ୍ପାରନ ଆନ୍ଦୋଳନରେ ସହଯୋଗୀ ନଥିଲେ। ତ ଯିଏ ନଥିଲେ ସେ ଲେଖିବ। ତ ଆପଣମାନେ ଜାଣି ରଖିବା ଉଚିତ ଯେ କିଏ କିଏ ସହଯୋଗୀ ଥିଲେ। ତ ସହଯୋଗୀ ଭିତରେ କିଏ କିଏ ଥିଲେ? ତ ସହଯୋଗୀ କିଏ କିଏ ଥିଲେ? ନରହରି ପାରିଖ, ନରହରି ପାରିଖ। ଦୁଇରେ ଥିଲେ କିଏ? ଦେଖ, ନରହରି ପାରିଖ ଥିଲେ, ରାଜେନ୍ଦ୍ର ପ୍ରସାଦ ଥିଲେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜେବି କୃପାଲିନୀ। ତାପରେ ଆଉ କିଏ ଥିଲେ? ଦେଖ, ଆଉ ଗୋଟେ ଥିଲେ ଆମର ରାଜକୁମାର ଶୁକ୍ଲ। କିଏ ଥିଲେ? ରାଜକୁମାର ଶୁକ୍ଲ। ତାପରେ ଥିଲେ ମହାଦେବ ଦେଶାଇ। ତ ଏହିପରି ଭାବରେ ଏମାନେ ସବୁ କ'ଣ କରିଥିଲେ? ଗାନ୍ଧିଜୀଙ୍କ ସହିତ ମୋତିହାରିଠାରେ ପହଞ୍ଚିଥିଲେ। ଏମାନେ ଗାନ୍ଧିଜୀଙ୍କ ସହିତ ସେଇ ଆନ୍ଦୋଳନରେ ସହଯୋଗ କରିଥିଲେ। ତ ଯେତେବେଳେ ଇଂରେଜ ସରକାର କ'ଣ କଲେ, ଆନ୍ଦୋଳନ ବିଷୟରେ ଅନୁସନ୍ଧାନ କରିବା ପାଇଁ ଗୋଟେ ଯେତେବେଳେ ସମିତି କଲେ, ସେଇ ସମିତିରେ ଗାନ୍ଧିଜୀଙ୍କୁ ମଧ୍ୟ ଗୋଟେ ସଭ୍ୟ ହିସାବରେ ନେଲେ। ଆଉ ଗାନ୍ଧିଜୀ ସେଇ ଆନ୍ଦୋଳନରେ ଯେ ତାହା ସବୁ ପୁଙ୍ଖାନୁପୁଙ୍ଖ ଭାଗର ତଥ୍ୟ ସଂଗ୍ରହ କରିଥିଲେ। ସେ ସବୁରୁ କ'ଣ କହିଲେ ଯେ ଇଂରେଜ ସରକାର ଚାଷୀମାନଙ୍କ ପ୍ରତି ବେଆଇନ ଭାବେ କର ଆଦାୟ କରୁଛି, ତା ସହିତ ନୀଳ ଚାଷ ଉତ୍ପାଦନ କରିବା ପାଇଁ ମଧ୍ୟ ବାଧ୍ୟ କରୁଛି, ଯେଉଁଟାକି ସିଏ ସେଇଟାକୁ ଆଉ ମିଳୁନି ବା ଚାହିଦା ତାର ଆଉ ନାହିଁ। ଯାହାଫଳରେ ଇଂରେଜ ସରକାର କ'ଣ କଲେ? ଗାନ୍ଧିଜୀଙ୍କ କଥାକୁ ସମର୍ଥନ ଦେଲେ, ତା ସହିତ ନୀଳ ଚାଷକୁ ବନ୍ଦ କରିବା ପାଇଁ ଆଦେଶ ଦେଲେ ଏବଂ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କଲେ। ତ ଏଇଠି କ'ଣ ହେଲା? ଗାନ୍ଧିଜୀ କ'ଣ କଲେ? ଚମ୍ପାରନ ଆନ୍ଦୋଳନରେ ତାଙ୍କର ସଫଳ ହେଲା। ତ ଏଇଠି କ'ଣ, ଏଇ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ। ଏଇଟା କ'ଣ ଥିଲା? ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ। ଦେଖ, ଭାରତ ଗାନ୍ଧିଜୀଙ୍କର ଆନ୍ଦୋଳନ ହେଇଥିଲା କେଉଁଠି? ପ୍ରଥମେ ହେଇଥିଲା ସାଉଥ ଆଫ୍ରିକାରେ ବା ଦକ୍ଷିଣ ଆଫ୍ରିକାରେ। ସେଇଟା କିନ୍ତୁ ଥିଲା କେଉଁଠି ଆନ୍ଦୋଳନ ଥିଲା? ଦକ୍ଷିଣ ଆଫ୍ରିକାରେ। କିନ୍ତୁ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଭାରତରେ ହେଇଥିଲା କେଉଁଟା? ଯଦି କୋଶ୍ଚିନ୍ ଆସିବ, ଭାରତରେ ପ୍ରଥମ ଆନ୍ଦୋଳନ ଆନ୍ଦୋଳନ କାହାର? ଗାନ୍ଧିଜୀଙ୍କର। କାହାର? ଗାନ୍ଧିଜୀଙ୍କର ଭାରତରେ ପ୍ରଥମ ଆନ୍ଦୋଳନ କୋଉଟା ଥିଲା? ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ, ଯୋଉଟାରେ କି ସେ କ'ଣ ହେଇଥିଲେ? ସଫଳ ହେଇଥିଲେ। ଆନ୍ଦୋଳନ ଯାହାରେ କି ସେ କ'ଣ ହେଇଥିଲେ? ସଫଳତା ପାଇଥିଲେ। ଏବଂ ଏସବୁ କାର୍ଯ୍ୟକ୍ରମ ଦେଖିକି ଆଉ ଦକ୍ଷିଣ ଆଫ୍ରିକାର ଯେଉଁ ମହାନ ନୀତି ଯୋଗୁଁ ବର୍ଣ୍ଣବୈଦେଶ ନୀତି ଘଟିଥିଲା ଏବଂ ଚମ୍ପାରନ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଥିଲା, ଏସବୁକୁ ପରିଲକ୍ଷିତ କରିକି ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଗାନ୍ଧିଜୀକୁ କେଉଁ ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ। କିଏ ଦେଇଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ କେଉଁ ଆଖ୍ୟା ଦେଇଥିଲେ? ମହାତ୍ମା। ଗାନ୍ଧିଜୀ କେଉଁ ଆଖ୍ୟା ଦେଇଥିଲେ? ମହାତ୍ମାର ଆଖ୍ୟା ଦେଇଥିଲେ। ହେଲା ତ ପିଲାମାନେ, ଏଇଠି ଆମର ସରିଲା କ'ଣ? ଚମ୍ପାରନ ଆନ୍ଦୋଳନ ଶେଷ ହେଇଯାଇଛି। ଏହିପରି ଭାବରେ ଗୋଟିଏ ଭିଡ଼ିଓ ପୁରା କମ୍ପ୍ଲିଟ୍। ଗୋଟିଏ ଭିଡ଼ିଓରେ ଆମେ ଚମ୍ପାରନ ଆନ୍ଦୋଳନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିଲେ ଆଉ ସମସ୍ତ ବିଷୟ ବୁଝିବାକୁ ଚେଷ୍ଟା କଲେ। ଯଦି କିଛି ଅବୁଝା ରହିଯାଇଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ କମେଣ୍ଟ ମାଧ୍ୟମରେ ଜଣାଇବା ପୂର୍ବରୁ ଆଉ ଗୋଟେ ଜିନିଷ ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କ'ଣ, ଯଦି ଭିଡ଼ିଓଟି ପୁରା ଦେଖିଛନ୍ତି, ତାହେଲେ ମୁଁ ଏଠି କ'ଣ କହିଥିଲି? ମୁଁ କେତେଟା କୋଶ୍ଚିନ୍ ଦେବି, ଯେଉଁ କୋଶ୍ଚିନ୍ କେଉଁ ରିଲେଟେଡ୍ ଥିବ ନା ଚମ୍ପାରନ ଆନ୍ଦୋଳନ ବିଷୟରେ ରିଲେଟେଡ୍ ଥିବ, ଯାହାକି ଆପଣମାନଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ତ ପିଲାମାନେ, ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ତ କୋଶ୍ଚିନ୍ ଗୁଡ଼ିକୁ ମୁଁ ବ୍ଲାକବୋର୍ଡ଼ରେ ବା ପେନେଲରେ ଲେଖିଦେଉଛି। ଦେଖ କୋଶ୍ଚିନ୍ ଗୁଡ଼ିକ, ସେଇ କୋଶ୍ଚିନ୍ର ସବୁ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଲାମାନେ ଦେଖ, ଆପଣମାନଙ୍କ ପାଇଁ ମୁଁ ଏଇଠି 7ଟା କୋଶ୍ଚିନ୍ ରଖିଛି। ତ ଏଇ 7ଟା କୋଶ୍ଚିନ୍ର ଉତ୍ତର ମୋତେ କ'ଣ କରିବ? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ହେଉଛି କ'ଣ ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ଆସିଥିଲେ? ତାପରେ ଦ୍ୱିତୀୟ କୋଶ୍ଚିନ୍ ହେଉଛି ଗାନ୍ଧିଜୀ କେବେ ବିବାହ କରିଥିଲେ? ଏଇଟା କିନ୍ତୁ ଆପଣମାନଙ୍କର ଚମ୍ପାରନ ଆନ୍ଦୋଳନ ବିଷୟରେ ନାହିଁ, ତଥାପି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଆସିଥିଲେ? ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି ବିହାରର ଚମ୍ପାରନ ଜିଲ୍ଲାରେ କେଉଁ ଚାଷ କରିବା ପାଇଁ ଚାଷୀମାନଙ୍କୁ ବାଧ୍ୟ କରାଯାଉଥିଲା? ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ତା ସହିତ ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ ହେଉଛି ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ନେକ୍ସଟ କୋଶ୍ଚିନ୍ ହେଉଛି ଚମ୍ପାରନ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଏଇ ସମସ୍ତ କୋଶ୍ଚିନ୍କୁ ଆପଣମାନେ କ'ଣ କରିବେ? କମେଣ୍ଟ ମାଧ୍ୟମରେ ତାର ଉତ୍ତର ଦେବେ। ତ ତାପରେ ନେକ୍ସଟ ଆନ୍ଦୋଳନ ଯାହା ଅଛି ବା ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ତାପରର ବିଷୟବସ୍ତୁ ଆମେ ପଢ଼ିବା। ତ ପିଲାମାନେ, ଆଜି ପାଇଁ କ୍ଲାସ୍କୁ ଏତିକି ରଖୁଛି। ଜୟ ଜଗନ୍ନାଥ।